ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଭରସୁଜା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁନୁପାଲି ଗାଁର କୈଳାସ କୁନି କୁନି ଶିଶୁମାନଙ୍କ ଖେଳଣା ବିକ୍ରି କରି 6 ଜଣ ପରିବାର ପ୍ରତିପୋଷଣ କରୁଛନ୍ତି। ଆଖପାଖ ଗାଁରେ ବୁଲି ସେ ଖେଳଣା ବିକ୍ରି କରୁଛନ୍ତି ଏବଂ ସେ ଜଣେ ଗାୟକ ମଧ୍ୟ ଅଟନ୍ତି। ଗୀତ ଗାଇ ଗାଇ ଫ୍ୟାନ୍ସି ଜିନିଷ ବିକ୍ରୟ କରି ପରିବାର ଚଳାନ୍ତି। ତେବେ ସେ ଅତି ଗରିବ ହୋଇଥିବାରୁ ସରକାରୀ ପ୍ରୋତ୍ସାହନ ମିଳିଲେ ଆଗକୁ ବହୁତ ଉନ୍ନତି କରିପାରନ୍ତେ ବୋଲି ପ୍ରକାଶ କରିଛନ୍ତି।
ତମକୁ ଦେଖିଲା ପରେ ଲାଗିଲା ଏମିତି ହୋ, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। ତମକୁ ଦେଖିଲା ପରେ ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।